Good afternoon guys. ତ ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ମୁଁ ନେଇକରି ଆସିଛି। ଆମର ଏଇଠି ମାନେ ଭଉଣୀମାନେ ଅଛନ୍ତି ଯେ ବଡ଼ ବଡ଼ କୋବିତ, ମୁଁ ଭାବୁଛି ସେମାନେ ଉତ୍ତର ଦେଇପାରିବେ। ଓକେ ମାମା, ତୋତେ ଗୋଟେ ପ୍ରଶ୍ନ, ତାପରେ ତାଙ୍କ ପାଖକୁ ଯିବା ଯେ ମୟୂରକୁ ଇଂରାଜୀରେ କ'ଣ କୁହାଯାଏ? ପିକକ୍। ଆଚ୍ଛା, ପ୍ରଶ୍ନଟା କିନ୍ତୁ ଏଇଆ ନୁହେଁ, ହେଉଛି ଯେ ପିକକ୍ କ'ଣ ପୁରୁଷ ନା ନାରୀ? Who can say?
ମୟୂର।
ମୟୂର।
ପୁରୁଷ, ମାନେ ଗୋଟେ ପୁଅ ପିଲା।
ପୁଅ ପିଲା କି ଝିଅ ପିଲା, ଏଇଟା ହେଉଛି ପ୍ରଶ୍ନ। ଗୁରୁ, କ'ଣ କହିବୁ?
ମୟୂର। ମୟୂର।
ପିକକ୍ ପୁରୁଷ ନା ନାରୀ?
ସେ ମାନେ ପୁରୁଷ ବି ଅଛନ୍ତି ଆଉ ନାରୀ ବି ଆଉ କଣ?
ପୁରୁଷ ବି ନାରୀ ଅଛନ୍ତି, ନାରୀ ଅଛନ୍ତି। ଗୁଡଲ କହିଲୁ, ମୟୂର ପିକକ୍ ପୁରୁଷ ନା ନାରୀ?
ହ୍ୱାଇଟ୍ ପିକକ୍ ହେଲା ପୁରୁଷ ଆଉ ରଙ୍ଗୀନ ପିକକ୍ ହେଲା ମହିଳା।
ମହିଳା।
ମୟୂରୀ ହଉଛି ଝିଅ, ମୟୂର ହଉଛି ପୁଅ।
ହୁଁ?
ମୟୂରୀ ହଉଛି ଝିଅ, ମୟୂର ହଉଛି ପୁଅ।
ନା, ମୋ ପ୍ରଶ୍ନ ହେଲା ମାନେ ମୟୂରକୁ ଇଂରାଜୀରେ ତମେ ମାନେ କୁହ କ'ଣ ନା ପିକକ୍। ସେ ପିକକ୍ଟା ପୁରୁଷ ନା ନାରୀ, ଏଇଟା ହେଉଛି ମୋର ପ୍ରଶ୍ନ। ପୁରୁଷ। ଆଉ ସେ କହିଲା ପୁରୁଷ ବି ଅଛନ୍ତି, ନାରୀ ବି ଅଛନ୍ତି, କିନ୍ତୁ ସଠିକ ଉତ୍ତର କ'ଣ କିଏ କହିପାରିବ? କ୍ୟାମେରା ଭାଇ କହିପାରିବ କ'ଣ, ପିକକ୍ ପୁରୁଷ ନା ନାରୀ?
ନାରୀ।
ପୁରୁଷ।
ପୁରୁଷ, କରେକ୍ଟ।
ଓ my God, ଠିକ କହିଛି, ଠିକ କହିଛି।
Very good. କାହିଁକି ନା, ଆଚ୍ଛା, ଯଦି ପିକକ୍ ତାହେଲେ ପୁରୁଷ, ତାହେଲେ ଯୋଉଟା ଆମର ଯେମିତି ପୁରୁଷ ନାରୀ ଅଛି, ଆଉ ମୟୂରର ଯୋଉ ନାରୀ ଶବ୍ଦଟା କ'ଣ ଇଂରାଜୀରେ କିଏ କହିପାରିବ?
ପିକୁ।
ପିକୁ କି କିଏ କହିପାରିବ? ଯିଏ କହିବ ମୋ ପାଖରେ ଗିଫ୍ଟ ଅଛି ତାକୁ ଦେବାକୁ। ଯିଏ କହିବ ଯୋଉ ନାରୀ ମୟୂର ଅଛି ତାର ଇଂରାଜୀ କ'ଣ? ନା, କେହି ଗୁଗଲ ସର୍ଚ୍ଚ କଲେ ହବନି ନା। କ୍ୟାମେରା ଭାଇ ଆମର।
ମୟୂର।
ହଁ, ନାରୀ ମୟୂରର ଇଂରାଜୀ କ'ଣ କିଏ କହିପାରିବ? ଆଉ କେତେ ଜଣ ଆଜି ପର୍ଯ୍ୟନ୍ତ ଡାଉଟ୍ ଥିଲ ଯେ ଲେଡିଜ ପିକକ୍ ନା, ଏମିତି କିଛି ନାହିଁ ହେଲା। ଆଉ କିଏ ଚ୍ୟାଲେଞ୍ଜ କହିପାରିବ? କହିପାରିବୁ? ଓକେ, ପିକକ୍ ହେଲା ପୁରୁଷ। ଯେମିତି ଆମର କକ୍ ଗଞ୍ଜା, ଆଉ ଯେ ଅଣ୍ଡା ଦିଏ ସେ ହେଉଛି କ'ଣ ନା ହେନ୍। ହେନ୍ ନୁହେଁ? ସେମିତି peacock P hen, peacock P hen.
ମୁଁ ସେଇଟା ଭାବିକି ତାକୁ କହିଥିଲି ପୁଅ ପିଲା ବୋଲି, ମାନେ ଗଞ୍ଜା।
ହଉ, ଧନ୍ୟବାଦ।